ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ମୁଁ ସ୍ୱର୍ଣ୍ଣ ବହୁତ ଦିନ ପରେ ଆଜି ଗୋଟେ ଛୋଟିଆ ମିନି ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଛି। ସୋ ଏବେ ଟାଇମ୍ ହେଇଗଲାଣି ସକାଳ 7ଟା ଆଉ ମୁଁ ତା ପୂର୍ବରୁ ଗାଧେଇ ପାଧେଇ ସାରିକି ୱାସିଂ ମେସିନ୍ଟା ଲଗେଇ ଦେଇଛି। ତାପରେ ଏଇଠି ପାଣି ଯାହା ବି ମୋର ସକାଳୁ ମୁଁ ଭର୍ତ୍ତି କରିକି ବଟଲରେ ରଖିଦିଏ, ତାକୁ ବି ସ୍ଲାବ୍ରେ ସାଇଡ଼୍ କରି ରଖିସାରିଲା ପରେ ବାପ ଝିଅ ଉଠି ଯାଇଥିଲେ, ତ ମୁଁ ଭାବିଲି ବେଡ଼୍ଟା ସେଟ୍ କରିକି ଯାହା ବି କପଡ଼ା ଅଛି ସବୁକିଛି ଫୋଲ୍ଡ କରିଦେବା। ବହୁତ ଦିନର ଗୋଟେ ଲମ୍ବା ଗ୍ୟାପ୍ ହେଇଗଲା। ତାପରେ ପୁରା ମାଇଣ୍ଡକୁ ରିଫ୍ରେଶ୍ କରିକି ସେମ୍ ବ୍ଲଗ୍, ସେମ୍ କାମ, ବଟ୍ ବହୁତ ଦିନ ପରେ ଯେହେତୁ ମୁଁ ବ୍ଲଗ୍ଟିକୁ ସୁଟ୍ କରୁଛି, ତ ମୋତେ ବି ବହୁତ ଏନର୍ଜେଟିକ୍ ଲାଗୁଥିଲା। ତ ସେଇ ଏନର୍ଜେଟିକ୍ ମୋଡ଼୍ରେ ମୁଁ ପିଇ ଦେଇଥିଲି ମୋର ଡିଟକ୍ସ ୱାଟର୍। ଓକେ, ସୋ ନିଜ ଭିତରେ ଗୋଟେ ହାଇ ଲେଭେଲର ଏନର୍ଜି ବୁଷ୍ଟ କରିସାରିଲା ପରେ ମୁଁ ଏବେ ଝାଡ଼ୁ ଧରିକି ଚାଲିଲି ସବୁ ଭଲସେ ଓଳାଓଳି କରିବା ପାଇଁ, କାହିଁକିନା ସକାଳୁ ତ କ୍ଲିନିଂ କରିବା ମୋର ଗୋଟେ ମାନେ ହେଭି ଡ୍ୟୁଟି କହିବାକୁ ଗଲେ। ଦେନ୍ ମୁଁ କରିଦେଇଥିଲି ଠାକୁରଙ୍କ ପୂଜା ଆଉ ତାପରେ ମୁଁ ଧରିକି ବସିଯାଇଥିଲି ମୋର ଅଲ୍ ଟାଇମ୍ ଫେଭରେଟ୍ ବ୍ରେକଫାଷ୍ଟ, ବାସି ରୁଟି ଆଉ।